କାହିଁକି ରାଗିଲେ ସାଂସଦ ଜୁଏଲ ଓରାମ, ସଙ୍ଗୀତା ସିଂଦେଓ ଏବଂ ବରିଷ୍ଠ ବିଜେପି ନେତା କେଭି ସିଂଦେଓ? ଅକ୍ଟୋବର 12ରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଥିବା ସାଂଗଠନିକ ବୈଠକରେ ଏହି ତିନି ନେତା ଜୋରଦାର ହଙ୍ଗାମା କରିଥିଲେ। ଏହି ସାଂଗଠନିକ ବୈଠକରେ ଆଗକୁ ଆସୁଥିବା ପଞ୍ଚାୟତ ପୌର ନିର୍ବାଚନ ସମ୍ପର୍କରେ ଆଲୋଚନା ହୋଇଥିଲା। କିଛି ପ୍ରାୟୋଜିତ ଗଣମାଧ୍ୟମ ସାଂସଦ ଅପରାଜିତା ଷଡ଼ଙ୍ଗୀ କିଭଳି ନିର୍ବାଚନରେ ବିଜୟୀ ହୋଇହେବ ସେ ନେଇ ପ୍ରଶିକ୍ଷଣ ଦେଇଥିବା ଖବର ପ୍ରସାରଣ କରିଥିଲେ। ବାସ୍ତବରେ ଏହି ସାଂଗଠନିକ ବୈଠକରେ ଏହି ତିନି ନେତା ନିଜର ଅସନ୍ତୋଷ ଜାହିର କରିବା ସହ ବୈଠକ ଅଧାରୁ ପଳାଇ ଆସିଥିଲେ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅପରାଜିତାଙ୍କ ପାଠଶାଳାକୁ ବିରୋଧ କରିଥିଲେ ସାଂସଦ ଜୁଏଲ ଓରାମ। ବୈଠକ ଅଧାରୁ ଉଠି ପଳାଇ ଆସିଥିଲେ। କହିଥିଲେ ଓଡ଼ିଶାରେ ଗୁଜୁରାଟ ମଡେଲ କାମ କରିବ ନାହିଁ, ଏଠି ପାଠଶାଳାରେ ନିର୍ବାଚନ ଲଢ଼ାଯାଏ ନାହିଁ, ଭିନ୍ନ ପ୍ରକାର ଓଡ଼ିଶାରେ ନିର୍ବାଚନ ଲଢ଼ାଯାଏ। ଏହା ସହ ଜୁଏଲ ଦଳ ଭିତରେ ଥିବା ଅସନ୍ତୋଷକୁ ପ୍ରଭାରୀଙ୍କୁ ଜଣାଇଥିଲେ। କେବଳ ଜୁଏଲ ନୁହନ୍ତି, ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ ଏବଂ ସାଂସଦ ସଙ୍ଗୀତା ସିଂଦେଓ ବୈଠକରେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ବୈଠକ ଛାଡ଼ି ପଳାଇ ଆସିଥିଲେ। ଉଭୟ ସିଂଦେଓ ଦମ୍ପତି କହିଥିଲେ, ମଞ୍ଚ ଉପରେ ବସିଥିବା ନେତାମାନେ କେବେ ନିର୍ବାଚନ ଜିତି ନାହାନ୍ତି, ସେମାନେ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବେ, ଏହା ଗ୍ରହଣୀୟ ନୁହେଁ। ବିଧାନସଭା ନିର୍ବାଚନରେ ତାଙ୍କୁ ହରାଇବା ପାଇଁ ବିଜେପି ନେତା ଚକ୍ରାନ୍ତ କରିଥିଲେ। ଉଭୟଙ୍କୁ ଦଳରେ ଉପଯୁକ୍ତ ସମ୍ମାନ ମିଳୁନଥିବା ଅଭିଯୋଗ କରିଥିଲେ। ଦଳର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ତାଙ୍କ ବିରୋଧରେ କାର୍ଯ୍ୟ କରୁଛନ୍ତି। ଏଭଳି ଅନେକ ଅଭିଯୋଗ ଉଭୟ ଦମ୍ପତି ବୈଠକ ମଝିରେ ଠିଆ ହୋଇ କହିବା ସହ ବୈଠକ ଛାଡ଼ି ପଳାଇ ଆସିଥିଲେ। ପଞ୍ଚାୟତ ଏବଂ ପୌର ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେପିର ଅନ୍ତର୍ଦ୍ୱନ୍ଦ୍ୱ ସେତିକି ବଢ଼ିବାରେ ଲାଗିଛି। ଆଉ ଏହି ଘଟଣା ଏହାର ଏକ ବଳିଷ୍ଠ ଉଦାହରଣ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।